ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ତ ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ, ଯାହାର ନାମ ହେଉଛି ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ। ଏହାର ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଆଜି ଆମେ ଆଲୋଚନା କରିବା। ତ ଚାଲ ଯିବା ପ୍ରଥମ ପ୍ରଶ୍ନକୁ। ତ ପ୍ରଥମ ପ୍ରଶ୍ନଟି ଦେଇଛି, ପ୍ରତିଯୋଗିତା ପରେ ଖେଳାଳିମାନେ କାହିଁକି ଦ୍ରୁତ ଓ ଦୀର୍ଘ ନିଶ୍ୱାସ ନେଇଥାନ୍ତି? ସାଧାରଣତଃ ଆମେ ଜାଣିଛେ, ଯେତେବେଳେ ଆମେ କାର୍ଯ୍ୟ କରିଥାଉ, ସେତେବେଳେ ଆମର ଅଧିକ ଶକ୍ତି ଅପଚୟ ହୋଇଥାଏ। ସେହିପରି ପ୍ରତିଯୋଗିତାରେ ଖେଳାଳିମାନେ ଅଧିକ କାର୍ଯ୍ୟ କରନ୍ତି। ଅଧିକ କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ। ଅଧିକ ଶକ୍ତି ପାଇବା ପାଇଁ ଶ୍ୱାସକ୍ରିୟାର ବେଗ ମଧ୍ୟ ବଢ଼େ। ତେଣୁ ଖେଳାଳିମାନେ ଦ୍ରୁତ ଓ ଦୀର୍ଘ ନିଶ୍ୱାସ ନେଇଥାନ୍ତି। ତାପରେ 2 ନମ୍ବର ପ୍ରଶ୍ନ ଦେଇଛି, ବାୟୁ ଓ ଅବାୟୁ ଶ୍ୱସନ ମଧ୍ୟରେ ଥିବା ସମାନତା ଓ ଅସମାନତା ଗୁଡ଼ିକ ଲେଖ। ମାନେ ବାୟୁ ଓ ଅବାୟୁ ଶ୍ୱସନ ମଧ୍ୟରେ ସମାନତା ମାନେ ସାମଞ୍ଜସ୍ୟଟା କ'ଣ ଲେଖିବା, ଅସମାନତା ମାନେ ତାର ପାର୍ଥକ୍ୟ କ'ଣ ଲେଖିବା। ପ୍ରଥମେ ସମାନତା ଲେଖିବା। କ'ଣ ଅଛି? ବାୟୁ ଓ ଅବାୟୁ ଶ୍ୱସନ ମଧ୍ୟରେ ଥିବା ସମାନତା ଗୁଡ଼ିକ ହେଲା, ଉଭୟ ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ ଟିକ ଜାରିତ ହୁଏ ଏବଂ ଉଭୟ ପ୍ରକ୍ରିୟାରେ ଖାଦ୍ୟର ବିଘଟନ ଘଟି ଶକ୍ତି ଉତ୍ପନ୍ନ ହୁଏ। ଏବଂ ତାଙ୍କ ଭିତରେ ପାର୍ଥକ୍ୟ ଦୁଇଟି କ'ଣ ରହିଲା କି, ପାର୍ଥକ୍ୟ ରହିଲା କି ବାୟୁ ଶ୍ୱସନରେ ଯେଉଁ ବାୟୁ ଶ୍ୱସନ କାହାକୁ କୁହନ୍ତି? ଯାହା ଅମ୍ଳଜାନର ସହାୟତାରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ, ତାହାକୁ ଆମକୁ ବାୟୁ ଶ୍ୱସନ କହିବା ଏବଂ ଅମ୍ଳଜାନର ଅନୁପସ୍ଥିତିରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହେଲେ ତାକୁ ଆମେ ଅବାୟୁ ଶ୍ୱସନ କହିବା। ସେହିପରି ଏପଟେ ଗ୍ଲୁକୋଜ ଜାରିତ ହୋଇ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହୁଏ, କିନ୍ତୁ ଅବାୟୁ ଶ୍ୱସନରେ ଗ୍ଲୁକୋଜ ଜାରିତ ହେଲେ ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତି ଉତ୍ପନ୍ନ ହୁଏ। ବାୟୁ ଶ୍ୱସନରେ ଶକ୍ତି ଅଧିକ ପରିମାଣରେ ଉତ୍ପନ୍ନ ହୁଏ, କିନ୍ତୁ ଅବାୟୁ ଶ୍ୱସନରେ ଶକ୍ତି କମ୍ ପରିମାଣରେ ଉତ୍ପନ୍ନ ହୁଏ। ତ ତମେ ଜାଣିଲ ସାମଞ୍ଜସ୍ୟ ମାନେ ସମାନତା ଏବଂ ପାର୍ଥକ୍ୟ ଅସମାନତା ତମେ ଜାଣିପାରିଲ। ତ ଯିବା 3 ନମ୍ବରକୁ। 3 ନମ୍ବର ପ୍ରଶ୍ନଟି ଦେଇଛି, ଯେତେବେଳେ ଧୂଳିକଣା ପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଉ, ସେତେବେଳେ ଆମେ କାହିଁକି ଛିଙ୍କିଥାଉ? ମାନେ ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେତେବେଳେ ଯଦି ଧୂଳିକଣା ଗୁଡ଼ିକ ଆମ ନାକ ମଧ୍ୟ ଦେଇ ଆମକୁ ପ୍ରବେଶ କରିଦେଏ, ତାହେଲେ ଆମେ ଛିଙ୍କ କ'ଣ ପାଇଁ ହୋଇଥାଏ? ତ ପ୍ରଶ୍ନଟି ସେୟା ଦେଇଛି। ତ ଉତ୍ତରଟି ହେଲା, ଧୂଳିକଣାପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଲା ବେଳେ ଧୂଳିକଣା ଗୁଡ଼ିକ ନାସା ଲୋମରେ, ମାନେ ଆମ ନାକରେ ଯେଉଁ ଲୋମ ଥାଏ ତାକୁ ନାସା ଲୋମ କୁହାଯାଏ, ତ ସେଇ ଲୋମରେ କ'ଣ ହୁଏ ନା ଧୂଳିକଣା ଗୁଡ଼ିକ ଅଟକି ଯାଆନ୍ତି। ବେଳେବେଳେ କିଛି ଧୂଳିକଣା ଯୁକ୍ତ ବାୟୁ ନାକ ଭିତରକୁ ମଧ୍ୟ ଚାଲିଯାଆନ୍ତି। ସେତେବେଳେ ଆମକୁ ଛିଙ୍କ ହୁଏ। ଆମେ ଛିଙ୍କିବା ଦ୍ୱାରା ଅଦରକାରୀ ପଦାର୍ଥ ଗୁଡ଼ିକ ନାକ ବାହାରକୁ ବାହାରିଯାଏ। ଫଳରେ ଧୂଳିକଣା ମୁକ୍ତ ବିଶୁଦ୍ଧ ବାୟୁ ଆମ ଶରୀରର ଫୁସଫୁସ ମଧ୍ୟକୁ ପ୍ରବେଶ କରେ। 4 ନମ୍ବରରେ ପ୍ରଶ୍ନଟି ଦେଇଛି, ତିନୋଟି ପରୀକ୍ଷା ନଳୀ ନିଅ, ସେଗୁଡ଼ିକର 3/4 ପର୍ଯ୍ୟନ୍ତ ତୁମେ ପାଣି ଭର୍ତ୍ତି କର। ମାନେ ଆମେ ତିନୋଟି ପରୀକ୍ଷା ନଳୀ ନେବା, ତା ଦେହରେ 3/4 ପାଣି ଆମେ ଭର୍ତ୍ତି କରିବା। ସେଗୁଡ଼ିକର ନାଁ ଦେବା, ଗୋଟିକର ନାମ କ ଦେବା, ଗୋଟିକର ଖ ଦେବା ଏବଂ ଆଉ ଗୋଟିର ଗ ଦେବା। କ ପରୀକ୍ଷା ନଳୀରେ ଆମେ ଗୋଟିଏ ଗେଣ୍ଡା ରଖିବା, ଖ ପରୀକ୍ଷା ନଳୀରେ ଗୋଟେ ଜଳଜ ଉଦ୍ଭିଦ ରଖିବା ଏବଂ ଗରେ ଗୋଟିଏ ଗେଣ୍ଡା ଏବଂ ଜଳଜ ଉଦ୍ଭିଦ ଉଭୟକୁ ରଖିବା। କେଉଁ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳ ପରିମାଣ ଅଧିକ ହେବ, ତା ପରୀକ୍ଷାରୁ ଆମେ ଜାଣିପାରିବା। ତାହେଲେ ଯିବା, କ'ଣ ହେବ ତାହେଲେ? କ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହେବ, କାରଣ ଗେଣ୍ଡା ଜଳରୁ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରିବ, ଅଙ୍ଗାରକାମ୍ଳ ତ୍ୟାଗ କରିବ। ତ ସେଇ ପରୀକ୍ଷା ନଳୀରେ କ'ଣ ଅଙ୍ଗାରକାମ୍ଳଟା ଜମା ହେଇକି ରହିଲା, ତ ଅଙ୍ଗାରକାମ୍ଳ ପରିମାଣ ଏଠି ବସି ରହିଲା। ସେପରି ଖ ପରୀକ୍ଷା ନଳୀରେ କ'ଣ ହେବ ନା ଉଦ୍ଭିଦ ଅମ୍ଳଜାନ ଗ୍ରହଣ କରିବ, ଅଙ୍ଗାରକାମ୍ଳ ତ୍ୟାଗ କରିବ। ପୁଣି ସେ ଯେଉଁ ତ୍ୟାଗ କରିଥିବ ସେ ଅଙ୍ଗାରକାମ୍ଳଟା ସେ ପୁନର୍ବାର ପୁଣି ଖାଦ୍ୟ ପ୍ରସ୍ତୁତ ପାଇଁ ଗ୍ରହଣ କରିବ। କାରଣ ଆମେ ଜାଣିଛେ କି ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରିଲା ବେଳେ କ'ଣ କରିଥାନ୍ତି? ଅଙ୍ଗାରକାମ୍ଳକୁ ଗ୍ରହଣ କରି ସେମାନେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତ ଏଠି ଯେଉଁ ଜଳଜ ଉଦ୍ଭିଦଟା ଥିଲା, ସେ ଅମ୍ଳଜାନ ଗ୍ରହଣ କଲା, ତ୍ୟାଗ କ'ଣ କରିଥିଲା? ଅଙ୍ଗାରକାମ୍ଳ ତ୍ୟାଗ କରିଥିଲା। ପୁଣି ସେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କଲା, ସେତେବେଳେ ସେ କ'ଣ କଲା? ପୁଣି ସେ ଅଙ୍ଗାରକାମ୍ଳକୁ ଗ୍ରହଣ କରିଦେଲା। ମାନେ ଏଠି ଆଉ ଅଙ୍ଗାରକାମ୍ଳଟା ଜମା ହେଇକି ରହିଲା ନାହିଁ। ତାହେଲେ ଏଠି ଅମ୍ଳଜାନ ଅଙ୍ଗାରକାମ୍ଳ ପରିମାଣ ସ୍ଥିର ହେଇକି ରହିଲା। କିନ୍ତୁ ଯେଉଁ ଗ ପରୀକ୍ଷା ନଳୀରେ ଆମେ ଉଭୟ ଗେଣ୍ଡା ଓ ଉଦ୍ଭିଦ ଶ୍ୱାସକ୍ରିୟାରେ କ'ଣ କରିଥିଲେ, ଯେଉଁ ଆମେ ନେଇଥିଲେ ଗେଣ୍ଡା ଉଦ୍ଭିଦ, ସେମାନେ ଶ୍ୱାସକ୍ରିୟାରେ କ'ଣ କରିଥିଲେ? ଅମ୍ଳଜାନ ଗ୍ରହଣ କରିଥିଲେ, ଅଙ୍ଗାରକାମ୍ଳ ତ୍ୟାଗ କରିଥିଲେ। ମାନେ ଗେଣ୍ଡା ବି ଅଙ୍ଗାରକାମ୍ଳ ତ୍ୟାଗ କଲା, ଉଦ୍ଭିଦ ବି ଏଠି ଅଙ୍ଗାରକାମ୍ଳ ତ୍ୟାଗ କଲା। ଖାଦ୍ୟ ପ୍ରସ୍ତୁତ ପାଇଁ ଉଦ୍ଭିଦ ନିଜ ଦ୍ୱାରା ତଥା ଗେଣ୍ଡା ଦ୍ୱାରା ତ୍ୟାଗ ଅଙ୍ଗାରକାମ୍ଳକୁ କ'ଣ କଲା? ସେ ଗ୍ରହଣ କରିବ। କିନ୍ତୁ ଗ୍ରହଣ କଲେ ତଥାପି ବି କ'ଣ ହେବ? ଏଠାରେ ଗ ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ରହିବ।
ସେପରି 5 ନମ୍ବର ପ୍ରଶ୍ନଟି ଦେଇଛି, ଠିକ୍ ଉତ୍ତରଟିରେ ଠିକ୍ ଚିହ୍ନ ଦିଅ। ତ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି ଏବଂ ତାର ଅପସନ୍ ମଧ୍ୟ ଦେଇଛି। ତ ଆମେ କେଉଁଟା ଠିକ୍ ଅଛି ତାର ଉତ୍ତର ଲେଖିବା। ତ କରେ ପ୍ରଶ୍ନ ଦେଇଛି, ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୁଏ? ତ ଅପସନ୍ ଦେଇଛି ଫୁସଫୁସ ଦ୍ୱାରା, ନା ଗାଲି ଦ୍ୱାରା, ନା ଶ୍ୱାସରନ୍ଧ୍ର ଦ୍ୱାରା, ନା ଚର୍ମ ଦ୍ୱାରା। ତ ଅସରପା ଶରୀରରେ ବାୟୁ ଚଳାଚଳ ଶ୍ୱାସରନ୍ଧ୍ର ଦ୍ୱାରା ହୋଇଥାଏ। ଖରେ ଦେଇଛି, କଠିନ ପରିଶ୍ରମ କଲେ ମାଂସପେଶୀରେ କାହାର ମାତ୍ରା ବଢ଼ିଯାଏ? ଅପସନ୍ରେ ଅଛି ଲାକ୍ଟିକ୍ ଅମ୍ଳର, ନା ଅମ୍ଳଜାନର, ନା ଗ୍ଲୁକୋଜର, ନା ଜଳର ମାତ୍ରା ବଢ଼ିଯାଏ। ତ ଏଠି ଉତ୍ତରଟି ହେବ, କଠିନ ପରିଶ୍ରମ କଲେ ମାଂସପେଶୀରେ ଲାକ୍ଟିକ୍ ଅମ୍ଳର ମାତ୍ରା ବଢ଼ିଯାଏ। ଗରେ ଦେଇଛି, ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ନେଲା ବେଳେ ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର କେତେ ଥର ଅଟେ? ଅପସନ୍ ଦେଇଛି 9ରୁ 12 ଥର, ନା 15ରୁ 18 ଥର, ନା 21ରୁ 24 ଥର, ନା 30ରୁ 33 ଥର। ଉତ୍ତରଟି ହେବ 15ରୁ 18 ଥର। ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ନେଲା ବେଳେ ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସ ହାର 15ରୁ 18 ଥର ହୋଇଥାଏ। ସେପରି ଘରେ ପ୍ରଶ୍ନ ଦେଇଛି, ନିଶ୍ୱାସ ବେଳର ପଞ୍ଜରା ହାଡ଼ କିପରି ଫୁଲିଯାଏ? ବାହାରକୁ ଫୁଲିଯାଏ, ନା ତଳକୁ ଫୁଲିଯାଏ, ନା ଉପରକୁ ଫୁଲିଯାଏ, ନା କୌଣସି ଆଡ଼କୁ ନୁହେଁ? ଯେତେବେଳେ ଆମେ ନିଶ୍ୱାସ ନେଇଥାଉ, ପଞ୍ଜରା ହାଡ଼ ଗୁଡ଼ିକ ଆମ କ'ଣ ତଳକୁ ଫୁଲିଯାଏ। ତ 6 ନମ୍ବରରେ ସେହିପରି ପ୍ରଶ୍ନ ଦେଇଛି, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଳାଅ। ତ କ ସ୍ତମ୍ଭରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି ଏବଂ ଖ ସ୍ତମ୍ଭରେ ମଧ୍ୟ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ତ ଉପଯୁକ୍ତ ଶବ୍ଦ ସହିତ ଉପଯୁକ୍ତ ଉତ୍ତରକୁ ଆମେ ମିଳାଇବା। ତ ଦେଇଛି କ'ଣ କ'ଣ? କରେ ଦେଇଛି ଇଷ୍ଟ, ମଧ୍ୟଛଦା, ଚର୍ମ, ପତ୍ର, ମାଛ, ବେଙ୍ଗ। ସେପରି ଖର ସ୍ତମ୍ଭରେ ଦେଇଛି ଜିଆ, ଗାଲି, ସୁରାସାର, ବକ୍ଷଗହ୍ୱର, ଫୁସଫୁସ, ଚର୍ମ, ଫୁସଫୁସ ଓ ଚର୍ମ, ଖାଦ୍ୟନଳୀ, ସ୍ତୋମ। ତାହେଲେ ଇଷ୍ଟଟା କ'ଣ ହେବ? ଇଷ୍ଟଟା ସୁରାସାର କିରଣ କରେ। ମଧ୍ୟଛଦାଟା ବକ୍ଷଗହ୍ୱରରେ ଥାଏ। ଚର୍ମ ଜିଆ, ଜିଆ ଚର୍ମ ଦ୍ୱାରା କ'ଣ ଶ୍ୱାସକ୍ରିୟା କରେ, ତ ଚର୍ମ ଜିଆ ହେବ। ପତ୍ର ସ୍ତୋମ। ସେପରି ମାଛ ଗାଲି ଏବଂ ବେଙ୍ଗ ହେଲା ଫୁସଫୁସ ଓ ଚର୍ମ। ତ 6 ନମ୍ବର ପ୍ରଶ୍ନ ତ ଆମେ ଆଲୋଚନା କଲେ। ଏବେ ଯିବା ଆମେ 7 ନମ୍ବରକୁ। 7 ନମ୍ବର ଦେଇଛି, ଉକ୍ତିଟି ଠିକ୍ ଥିଲେ ଆମେ ସତ୍ୟ ଲେଖିବା, ମାନେ ଠିକ୍ ଲେଖିବା, ଏବଂ ଯଦି ଉକ୍ତିଟା ଭୁଲ ଅଛି ଆମେ ଭୁଲ ଲେଖିବା। କରେ ପ୍ରଶ୍ନ ଦେଇଛି, କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାର କମିଯାଏ। ଉତ୍ତରଟି ଭୁଲ ଅଟେ। କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାରଟା ବଢ଼ିଯାଏ, କାରଣ ପରିଶ୍ରମ ଆମେ କିଛି ସମୟ ପୂର୍ବରୁ ପଢ଼ିଥିଲେ, ଆମେ କାର୍ଯ୍ୟ କରିବା ଦ୍ୱାରା ଆମର କ'ଣ ହୋଇଥାଏ? ଶକ୍ତି ଅପଚୟ ହୋଇଥାଏ। ତ ସେଥିପାଇଁ ଆମର ନିଶ୍ୱାସ ପ୍ରଶ୍ୱାସର ହାର ମଧ୍ୟ ବଢ଼ିଯାଏ। କିନ୍ତୁ ଏଠି ତାର ଓଲଟା ଲେଖା ହେଇଛି, ନିଶ୍ୱାସ ପ୍ରଶ୍ୱାସର ହାର କମିଯାଏ। ତ ଉକ୍ତିଟି ଭୁଲ ଅଛି। ସେପରି ଖରେ ପ୍ରଶ୍ନ ଦେଇଛି, ବେଙ୍ଗ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏଇଟା ଠିକ୍ ଅଛି, କାରଣ ବେଙ୍ଗ ସବୁବେଳେ କ'ଣ କରିଥାନ୍ତି? ଫୁସଫୁସରେ ଶ୍ୱାସକ୍ରିୟା କରିଥାନ୍ତି ଏବଂ ଶୀତ ସୁପ୍ତି ଯେତେବେଳେ ହୋଇଥାଏ ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତାହେଲେ ଏଠି ଠିକ୍ ଅଛି, ଫୁସଫୁସ ଓ ଚର୍ମ ଦ୍ୱାରା ଉଭୟ ଦ୍ୱାରା ବେଙ୍ଗ ଶ୍ୱାସକ୍ରିୟା କରିଥାଏ। ଗରେ ଦେଇଛି, ଉଦ୍ଭିଦର ଚେରରେ ସ୍ତୋମ ଥାଏ। ଉକ୍ତିଟି ଭୁଲ ଅଛି। ଉଦ୍ଭିଦର ପତ୍ରରେ ସ୍ତୋମ ଥାଏ। ସେହିପରି ଘରେ ଦେଇଛି, ଶ୍ୱସନ ପାଇଁ ମାଛର ଫୁସଫୁସ ଅଛି। ଭୁଲ। ଶ୍ୱସନ ପାଇଁ ମାଛର ଗାଲି, ମାଛ ଗାଲି ଦ୍ୱାରା କ'ଣ କରିଥାଏ? ଯେଉଁ ଶ୍ୱାସକ୍ରିୟା, ଯେଉଁ ଶୋଷଣ କରିଥାଏ। 1 ନମ୍ବର ଦେଇଛି, ପ୍ରଶ୍ୱାସ ବେଳେ ବକ୍ଷଗହ୍ୱର ଫୁଲି ଯାଇଥାଏ। ଉକ୍ତିଟି ଠିକ୍ ଅଛି। ଆମେ ଯେତେବେଳେ ପ୍ରଶ୍ୱାସ ନେଇଥାଉ, ବକ୍ଷଗହ୍ୱରଟି କ'ଣ ଥାଏ? ଫୁଲିକି ରହିଥାଏ। ତ ଆମେ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଏହିପରି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାର ନାମ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ। ତା ସହିତ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।